ଆରମ୍ଭ ହୋଇଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପ୍ରସିଦ୍ଧ ରଥଯାତ୍ରା। ମନ୍ଦିର ସମ୍ମୁଖରେ ଥିବା ରସାଧିବାସ ମଣ୍ଡପଠାରେ ପାରମ୍ପରିକ ଅନୁଯାୟୀ ରଥ ପ୍ରତିଷ୍ଠା ପରେ ରୀତିନୀତି ଅନୁସାରେ ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳଙ୍କଠାରୁ ଆଜ୍ଞା ନେଇ ମାଙ୍କ ଚଳନ୍ତି ପ୍ରତିମା ମଶାଲ, ଘଣ୍ଟ ଘଣ୍ଟା ଭେରି ତୁରୀ ଛତା ତରାସ ସହ ମନ୍ଦିରର ପୂଜକମାନେ ମନ୍ଦିର ଭିତରୁ ସୁସଜ୍ଜିତ ବିମାନରେ ମାଙ୍କ ପ୍ରତିମା ଆଜ୍ଞାମାଳ ଆଶାଭାଡ଼ି ସହିତ ରଥ ପାଖକୁ ଆଣି ରଥାରୂଢ଼ କରିଥିଲେ। ଏହାପରେ ରଥଯାତ୍ରା ଆରମ୍ଭ ହୋଇଥିଲା। ମାଙ୍କ ଏହି ବିଜୟା ରଥ 9 ଦିନ ଯାଏଁ ପ୍ରତ୍ୟେକ ଦିନ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମା କରିବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ ଦୀର୍ଘ 2 ବର୍ଷ ପରେ ମାଙ୍କୁ ରଥରେ ଦର୍ଶନ କରିବା ସହ ରଥ ଦଉଡ଼ିକି ଟାଣି ବେଶ୍ ଖୁସି ଥିବା କହିଛନ୍ତି ଶ୍ରଦ୍ଧାଳୁ। ସେପଟେ ଏହି ରଥଯାତ୍ରା ପାଇଁ ମନ୍ଦିର ଟ୍ରଷ୍ଟି ତଥା ଜିଲ୍ଲା ପ୍ରଶାସନ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଇନ୍ସପେକ୍ଟର 3 ଓ ସବ୍ ଇନ୍ସପେକ୍ଟର 4 ସହ ଅନ୍ୟ ଅଧିକାରୀ ନିୟୋଜିତ ରହିଛନ୍ତି। ଅନ୍ୟପଟେ ମାଙ୍କ ରଥଯାତ୍ରା ସମୟରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ତେବେ ନବରାତ୍ରି ଆରମ୍ଭ ହୋଇଥିବାରୁ ରଥରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖାଯାଇଥିଲା।
ଆମର ମା ବିରଜାଙ୍କର ଯେଉଁ ରଥଯାତ୍ରା 9 ଦିନ ଧରିକି ହେବ, ତା ପାଇଁ ଆମେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିଛୁ। 3 ପ୍ଲାଟୁନ୍ ଫୋର୍ସ ଆମର ୟୁଟିଲାଇଜ୍ ହେଇଛନ୍ତି, ଇନକ୍ଲୁଡ଼ିଂ ଆମର ଅଫିସର ଅଛନ୍ତି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମାନେ ଅଛନ୍ତି। ଆମେ ଏଇ ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ ଆମର ରଥ ଯେଉଁ ଏରିଆରେ ଯିବ, ତାରପଟ ଏରିଆରୁ ଆମେ ଟ୍ରାଫିକ୍ ଡାଇଭର୍ଟ କରିବୁ, ଡାଇଭର୍ଟ ୱାନ୍ ୱେ କରିବୁ। ରଥ ଗଲା ପରେ ପୁଣି ସେ ଟ୍ରାଫିକ୍ ଛାଡ଼ିବୁ।
ଗତ 2 ବର୍ଷ ଧରି ଯେଉଁ କରୋନାରେ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ରଥଟଣାକୁ ଦେଖିପାରିନଥିଲେ, ଆଜି ଯେଉଁ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ, ରଥଟଣା କାର୍ଯ୍ୟକ୍ରମ ହେଉଛି ଏବଂ ଆକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କର ଭିଡ଼ ଦେଖିବାରେ ଲାଗିଛି। ଏବଂ ରଥଟଣା କାର୍ଯ୍ୟକ୍ରମ ଚାଲିଲା ବେଳେ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଆଜିର ରଥଟଣା 9 ଦିନ ଧରି ଏ ରଥ ବେଢ଼ା ପରିକ୍ରମା କରିବ ମାଆଙ୍କର ରଥ ଏବଂ ପ୍ରତ୍ୟେକ ଦିନ ଭକ୍ତ ବଢ଼ିବାର ଆଶଙ୍କା। ମା ଏଇ ରଥଟଣାକୁ ମୁଁ ନିଜକୁ ସାମିଲ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମା ଏଇ ରଥଟଣାରେ ମୁଁ ସାମିଲ ହୋଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମାଆଙ୍କର ରଥରେ ଦର୍ଶନ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଏକ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ, ବିରଜା ମାଟିରେ ମାଆଙ୍କର ଯେଉଁ ଆଜି ପ୍ରତିପଦ, ଆଶ୍ୱିନ ଶୁକ୍ଳ ପ୍ରତିପଦରେ ଯଜ୍ଞାନୁଷ୍ଠାନ ପରେ ରଥଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ମଧ୍ୟାହ୍ନରୁ ଯଜ୍ଞାନୁଷ୍ଠାନ ପ୍ରତିଷ୍ଠା ମଣ୍ଡପରେ ଆରମ୍ଭ ହେବା ପରେ ମାଆଙ୍କର ଅର୍ଚ୍ଚା ବିଗ୍ରହ ସିଂହାସନରୁ ଆସି ଦୋଳାରେ ସେବାୟତମାନଙ୍କ ଦ୍ୱାରା ଏଠିକି ଆସିଛନ୍ତି ଏବଂ ସିଂହାସନରେ ଆରୂଢ଼ ହେଲା ପରେ ରଥଟଣା ଆରମ୍ଭ ହେଇଛି। ଏହି ରଥ ଟଣା ନବଦିନାତ୍ମକ। ଶ୍ରୀକ୍ଷେତ୍ରରେ 9 ଦିନ ଯେଭଳି ହୁଏ, ଏଠି ମଧ୍ୟ 9 ଦିନ। କିନ୍ତୁ ଏଠି ମା ପରମ ବୈଷ୍ଣବୀ ଯିଏ ବର୍ଷ ସାରା ପୂଜିତ ହେଉଥିଲେ, ଆଜି ସେ ରୁଦ୍ରାଣୀ ରୂପରେ ନିଜ ବେଢ଼ାକୁ 9 ଥର ପରିକ୍ରମା କରନ୍ତି। ଏବଂ ଏଇ ଯେଉଁ ସିଂହଧ୍ୱଜ ରଥଯାତ୍ରା, ଇଏ ଏକ ବିରଳ ପରମ୍ପରା। ଏହି ସମୟରେ ଯେଉଁମାନେ ମାଆଙ୍କ ଦର୍ଶନ କରନ୍ତି ରଥାରୂଢ଼ ଅବସ୍ଥାରେ, ଇଏ ଶାସ୍ତ୍ର ବଚନ ରହିଛି ଯେ ଶରତକାଳେ ତାବକାଶ୍ଚ ପାର୍ବତୀ ଗିରିନନ୍ଦିନୀ ରଥସ୍ତ୍ୱାଂ ତ୍ୱାଂ ପ୍ରପଶ୍ୟନ୍ତି ନତେ ନିରୟଗାମିନ। ଯିଏ ଶରତ କାଳରେ ଶାରଦୀୟ ଉତ୍ସବ ସମୟରେ ମାଆଙ୍କୁ ରଥାସୀନା ଅବସ୍ଥାରେ ଦର୍ଶନ କରନ୍ତି, ରଥ ଦୌଡ଼ି ଆକର୍ଷଣ କରିବାର ସୁଯୋଗ ପାଆନ୍ତି, ସେମାନେ ସମସ୍ତ ପ୍ରକାର ପାପ ତାପରୁ ମୁକ୍ତ ହୁଅନ୍ତି, ନରକ ଯାତନାରୁ ଉଦ୍ଧାର ପାଇଯାଆନ୍ତି। ତେବେ 2 ବର୍ଷ ଯେଉଁ କରୋନା କଟକଣା ମଧ୍ୟରେ ଯେଉଁ ସୁଯୋଗରୁ ବଞ୍ଚିତ ହୋଇଥିଲେ ଆମ ଶ୍ରଦ୍ଧାଳୁ ଜନତାମାନେ, ଆଜି ଆମେ ଲକ୍ଷ୍ୟ କରୁଛୁ ସେ ଏକ ଅତୁଟ ଆବେଗରେ ଏଠି ସମବେତ ହୋଇଛନ୍ତି ଯାଜପୁରରେ, ଓଡ଼ିଶାର କୋଣ ଅନୁକୋଣରୁ ମାଆଙ୍କର ସେଇ ଦୁର୍ଲଭ ମୁଖ ଦର୍ଶନ କରିବା ପାଇଁ ଓ ତାଙ୍କର ନୟନ ମନ ସାର୍ଥକ କରିବା ପାଇଁ। ତେଣୁ ଆଜି ଯେଉଁମାନେ ମାଆଙ୍କ ପୀଠରେ ସମବେତ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନ ଧନ୍ୟ ହୋଇଛି ବୋଲି ମୁଁ ମନେ କରେ।
ନିଶ୍ଚୟ ଆମେ ଯେଉଁ ପଦକ୍ଷେପ ନେଇଛୁ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ତାଙ୍କ ସମସ୍ତଙ୍କ ନେତୃତ୍ୱ, ସେବାୟତ ସମସ୍ତଙ୍କ ସହିତ ମିଳିମିଶି ଆଲୋଚନା କ୍ରମେ ଶାନ୍ତି ଶୃଙ୍ଖଳା ସହିତ ଯେଉଁଟା ଆରମ୍ଭ ହୋଇଯାଇଛି ଆମର ରଥଯାତ୍ରା, ଏଇ 9 ଦିନ ଯାକ ଆମର ମାଆଙ୍କର ରଥ ପ୍ରତ୍ୟେକ ଦିନ ଗଡ଼ିବ। ଆଜି ବି ଗଡ଼ିବା ଆରମ୍ଭ ହେଇଯାଇଛି ଏବଂ ମାଆଙ୍କର ଯେଉଁ ରହିଛି, ତାପରେ ପୋଲିସ ପ୍ରଶାସନ ପ୍ରଭାବ ଭୀଷଣ ପ୍ରତ୍ୟକ୍ଷ ଭାବରେ ତଦାରଖ କରାଯାଇଛି। ଆମର ସିନିୟର ପୋଲିସ ଅଫିସର ଅଛନ୍ତି, ମନ୍ଦିର ପ୍ରଶାସନ ତରଫରୁ ଜିଲ୍ଲାପାଳ ବି ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି। ଆମର ଯାହା ଅଛି ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଦିନ ଆମର ଅପରାହ୍ନ 4ଟା ବେଳୁ ପ୍ରତ୍ୟେକ ଦିନ ଗଡ଼ିବ। ତା ପାଇଁ ଆମର ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ଅଛି, ରୋଡ଼ ଡାଇଭରସନ୍ ଅଛି, ସେସବୁ ବନ୍ଦୋବସ୍ତ କରାଯାଇଅଛି।
ନାଇଁ, ଆମ ସାଇଡ଼୍ରେ ଯେଉଁ ଅଛି, ଯେମିତି ଗତ 2 ବର୍ଷରେ ଯେଉଁ କୋଭିଡ଼ ପାଇଁ ଆମେ ଭକ୍ତମାନଙ୍କୁ ଆଲାଉ କରିପାରୁନଥିଲେ, ତ ଏଇ ବର୍ଷ ଅଧିକ ହର୍ଷ ଉଲ୍ଲାସ ସାଙ୍ଗରେ ହେଉଛି। ଆଜି ପ୍ରଥମ ଦିନ ଅଛି, ପୂଜା ବର୍ତ୍ତମାନ ଚାଲୁଛି, ରଥ ଟଣାଟଣି ଆରମ୍ଭ ହେବ। ଆମର ସପ୍ତମୀ, ଅଷ୍ଟମୀ, ନବମୀରେ ଆମେ ଏକ୍ସପେକ୍ଟ କରୁଛୁ ବେଶୀ ଗହଳି ହେବ। ସେ ନେଇକି ଅଲରେଡ଼ି ଆରେଞ୍ଜମେଣ୍ଟ ଅଛି। ଆମର ଫାୟାର ସାଇଡ଼୍ରେ, ମେଡ଼ିକାଲ ସାଇଡ଼୍ରେ କଣ୍ଟିନ୍ୟୁସଲି ଆରେଞ୍ଜମେଣ୍ଟ ଅଛି। ଆଉ କେମିତି ଜନମାନଙ୍କ, ଭକ୍ତମାନଙ୍କ ଆସିକି ଭଲ ରୂପ ଦର୍ଶନ ସ୍ମୁଥଲି କରିପାରିବେ, ସେ ପାଇଁ ଆମେ ଅଲରେଡ଼ି ପ୍ଲାନ୍ କରିଦେଉଛୁ। ନାଇଁ, ସେ ଆମ ଆପଣ ଯେମିତି ଜଣାଲି, ପୋଲିସ, ଡକ୍ଟର, ଫାୟାର ଯେଉଁ ଅଛି, ସବୁର ଆରେଞ୍ଜମେଣ୍ଟ ଅଛି। ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ରହୁଛନ୍ତି, ଆମେ ବି କଣ୍ଟିନ୍ୟୁସଲି ସବୁ ମନିଟର କରୁଛୁ। ତ ଆମର ଏହି ପ୍ଲାନ୍ ଅଛି କି ଯେଉଁ କୋଭିଡ଼ ପରେ ଯେଉଁ ଗହଳି ହେବ, ତାର କେମିତି ଶାନ୍ତିପୂର୍ବକ ସବୁ ଶ୍ରଦ୍ଧାଳୁମାନଙ୍କ ଅସୁବିଧା ନ କରିକି କେମିତି ସରାଇପାରିବେ।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।